ବନ୍ଧୁମାନେ ତ ଆମ ବନ୍ଧୁ ତ ସବୁଠାରୁ ନିଆରା।
ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭରଠାରେ ଓଳାଭର ହାଇସ୍କୁଲ 2006 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନେ ଏକ ସଭା ଆୟୋଜନ କରିଥିଲେ। ପ୍ରଥମେ ଦୀର୍ଘ 19 ବର୍ଷ ପରେ ଏକାଠି ହୋଇଥିବାରୁ ବନ୍ଧୁମାନଙ୍କ ମଧ୍ୟରେ ଖୁସି ଓ ଆନନ୍ଦ ପରିଲକ୍ଷିତ ହୋଇଥିଲା। ଜଣ ଜଣ କରି ଛାତ୍ରଛାତ୍ରୀମାନେ 19 ବର୍ଷ ତଳର ସ୍ମୃତିକୁ ପରସ୍ପର ମଧ୍ୟରେ ବାଣ୍ଟିଥିଲେ। ସ୍ମୃତିକୁ ବାଣ୍ଟିଲା ବେଳେ ଛାତ୍ରଛାତ୍ରୀମାନଙ୍କ ଆଖିରେ ଆନନ୍ଦର ଅଶ୍ରୁ ଦେଖିବାକୁ ମିଳିଥିଲା।
ନା କୁହନ୍ତୁ।
ରଶ୍ମିରଞ୍ଜନ ବେହେରା, 2006 ବ୍ୟାଚର ଆମେ ଛାତ୍ରଛାତ୍ରୀ।
କ'ଣ କହିବେ, ଏଇ ଯେଉଁ ବନ୍ଧୁମାନଙ୍କୁ ଆଜି ଏକା ସାଙ୍ଗେ ମିଳନ ହେଇଛି, କ'ଣ କହିବେ ସେ ସମ୍ପର୍କରେ?
ବନ୍ଧୁମାନେ ତ ଆମ ବନ୍ଧୁ ତ ସବୁଠାରୁ ନିଆରା। ଆଉ ଆମ ଭଳି ବନ୍ଧୁ ନାହାନ୍ତି। ଆମେ 19 ବର୍ଷ ପରେ ଏକଜୁଟ ହେଲୁ। ଆମର ସମସ୍ତଙ୍କର ସହାନୁଭୂତି ଓ ଅନୁଦାନ ଅନୁଭୂତି ସମସ୍ତଙ୍କର ଅଛି। ଆଉ ତାପରେ କେହି କିଛି ବନ୍ଧୁ ରହିଗଲେ ଆମର କି ଏଠି ଆସିପାରିଲେନି। ଆଉ ଯେତିକି ବନ୍ଧୁ ଆସିଲେ ତାମାନଙ୍କ ଭିତରେ ବହୁତ ବହୁତ ଖୁସି ଅଛନ୍ତି। ଏଇଆ ରହିବ କି ଆମେ ଏଇ ବର୍ଷ ଆମେ ତ ପ୍ରଥମ କଲୁ, କିନ୍ତୁ ୟା ପରଠାରୁ ପ୍ରତିବର୍ଷ ଚେଷ୍ଟା କରିବୁ କି ଆମେ ଏଇ ବନ୍ଧୁ ମିଳନଟାକୁ କିଛି ନିର୍ଦ୍ଦିଷ୍ଟ ଡେଟ୍ ରଖିବୁ, କାରଣ ଏଇ ଡେଟ୍ରେ କିଛି ବି ଆସିପାରୁନାହାନ୍ତି। ଆଉ ଗୋଟେ ସମସ୍ତଙ୍କ ସହିତ ଆମେ ଆଲୋଚନା କରିବୁ, ଯେମିତି ଏଇଟା ସମର ସିଜନରେ କରିବାକୁ ଚାହିଁବୁ ଏଇଟା।
Okay, thank you.
ମୋ ନାଁ ସଂଯୁକ୍ତା ପୃଷ୍ଟି, ମୁଁ 2006 ବ୍ୟାଚ୍ର ଛାତ୍ରୀ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ବନ୍ଧୁ ମିଳନ ହେଉଛି, କେତେ ଖୁସି ଅଛନ୍ତି?
ଆଜି ବନ୍ଧୁ ମିଳନରେ ତ ମୁଁ ଯେତିକି ଖୁସି ଅଛି, ତାର କଳ୍ପନା ହିଁ ନାହିଁ ମୋ ପାଖରେ କିଛି। ଆଉ ବହୁତ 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 ଖୁସି, ଆଉ ବହୁତ ବି ମନର ଭିତରେ ବହୁତ କଷ୍ଟ ଆସୁଛି କି ବହୁତ ପିଲା ଆସିପାରିଲେନି। ୟା ଦେହକୁ ଯେଉଁମାନେ ଯେତିକି ସାହାଯ୍ୟ ସେମାନେ କରିଥିଲେ, କିନ୍ତୁ ସେମାନେ ଆସିପାରିଲେନି, ଯେଉଁଥିପାଇଁ କି ମୋ ମନରେ ବି ବହୁତ ଦୁଃଖ ହେଉଛି। ଆଉ ପିଲାମାନଙ୍କୁ, ଆମ ବ୍ୟାଚ୍ର ପିଲାମାନଙ୍କୁ ଦେଖିକି ଅଧେ ପିଲାଙ୍କୁ ଚିହ୍ନି ହେଉନି, ଜାଣି ହେଉନି। ତାଙ୍କୁ ଦେଖି ସାରିଲା ପରେ ଯେଉଁ ଖୁସିଟା ଅନୁଭବ ହେଉଛି ଆମକୁ, ତାର କୌଣସି ଭାଷା ହିଁ ନାହିଁ।
ଠିକ୍ ଅଛି, thank you. ପ୍ରଦାନ କରନ୍ତୁ।
ମୁଁ ସବିତା ରାଣୀ ମଲ୍ଲିକ, 2006 ବ୍ୟାଚ୍ର ଛାତ୍ରୀ।
କ'ଣ କହିବେ, ଆଜି ଯେଉଁ ବନ୍ଧୁ ମିଳନ ହେଉଛି, କ'ଣ କହିବେ ସେ ସମ୍ପର୍କରେ?
କ'ଣ କହିବି, ତା ପାଇଁ ତ ଯେତେ ଯାହା କହିଲେ ବି ମାନେ କମ୍ ପଡ଼ିଯିବ। ଆଜି ଆମେ ବହୁତ ଦୀର୍ଘ ଦୀର୍ଘ 20 ବର୍ଷ ବ୍ୟବଧାନରେ ଆଜି ଆମେ ସମସ୍ତେ ଏକାଠି ମିଶି ପାରିଛୁ। ବହୁତ ପିଲାଙ୍କର ସହଯୋଗ ଅବଦାନ ବି ରହିଛି ଏଥିପାଇଁ। ବହୁତ କିଛି ସଂଘର୍ଷ ପରେ ଆଜି ଆମେ ଫାଇନାଲି ସକ୍ସେସ୍ ହେଲୁ ଗେଟ୍ ଟୁଗେଦର ପାଇଁ। 10 ବର୍ଷ ପୂର୍ବରୁ ପ୍ଲାନିଂ ଫାଷ୍ଟ ହେଇଥିଲା, ତ ସମ୍ ରିଜିନ୍ ଥିବାରୁ ଏଇଟା ସକ୍ସେସ୍ ହେଇପାରିନଥିଲା। ଏତେ ବର୍ଷ ପରେ ପୁଣି ସବୁ ପିଲାଙ୍କର ସହଯୋଗରେ ଆଜି ଆମେ ସକ୍ସେସ୍ ହେଲୁ। ବହୁତ ଖୁସି। ସେଥିପାଇଁ କ'ଣ ମାନେ ଭାଷା ନାହିଁ, ଯେତେ କହିଲେ ବି କମ୍ ପଡ଼ିବ। ମାନେ ସବୁ କ'ଣ ପୁରୁଣା ସାଙ୍ଗମାନଙ୍କୁ ଏକା ସାଙ୍ଗରେ ଦେଖିକି ପୁଣି ଆମେ ପୁରୁଣା ଦିନକୁ ଫେରି ପାଉଛୁ ଏବେ।
ସେ ବ୍ୟାଚ୍ର ଜଣେ ଛାତ୍ରୀ।
ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ବନ୍ଧୁ ମିଳନ ହେଲା, କ'ଣ କହିବେ?
ବନ୍ଧୁ ମିଳନ ପ୍ରୋଗ୍ରାମରେ ଆମେ ଆଗରୁ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ କେବେ ଆମେ ସକ୍ସେସ୍ ହେଇପାରିନଥିଲୁ। କିନ୍ତୁ ଏଇ ବର୍ଷ ଭଗବାନଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ସକ୍ସେସ୍ ହେଲୁ ଆଉ ମଧ୍ୟ ବହୁତ ଏନ୍ଜୟ କରୁଛୁ। ତାପରେ ଆଉ ଯେଉଁମାନଙ୍କର ଥିଲା ବହୁତ ଅବଦାନ, ସେମାନେ ଆଜି ଆସିପାରିନାହାନ୍ତି, ସେଥିଲାଗି ମୁଁ ତାଙ୍କ ପାଇଁ ବହୁତ ଦୁଃଖ ପ୍ରକାଶ କରୁଛି। ଆଉ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ନେକ୍ସଟ ଇୟର୍ କାହିଁକି, ଆଗାମୀ ଦିନରେ ଆମେ ଯେପର୍ଯ୍ୟନ୍ତ ଅଛୁ ସେ ପର୍ଯ୍ୟନ୍ତ ଆମର ଗେଟ୍ ଟୁଗେଦର ଚାଲୁ। ଆମେମାନେ ସମସ୍ତେ ଏମିତି ଆସି ମଜା ମଜଲିସ୍ କରୁ, ଏକଜୁଟ ହଉ। ଆଉ ସେମାନେ ବି ମଧ୍ୟ ଆସନ୍ତୁ, ବହୁତ ମାତ୍ରାରେ ଆସନ୍ତୁ। ସାଙ୍ଗସାଥି ଯେଉଁମାନେ ବାହାରେ ରହିଲେ ଆସିପାରୁନାହାନ୍ତି, ଆଉ ଆମେ
ମିଳନଟା ଏତେ ସହଜ ନୁହଁ। ଆମର ବହୁତ ବର୍ଷର ଅପେକ୍ଷାର ଅନ୍ତ ଘଟିକି ଆମର ଦୀର୍ଘ 19 ବର୍ଷ ପରେ, ଯେଉଁଟା ଆମେ ବହୁତ ଥର ଚେଷ୍ଟା କରିବା ପରେ ବିଫଳ ହେବା ତ ପରେ, ଦୀର୍ଘ 19 ବର୍ଷ ପରେ ଆମେ ଏଇଟାକୁ ସଫଳ ମଣ୍ଡିତ କରିପାରୁଛୁ। ବହୁତ ସାହାଯ୍ୟ, ସାଙ୍ଗମାନଙ୍କର ସହଯୋଗ ସହୃଦୟ। ବନ୍ଧୁଗଣ ଉଦ୍ଦେଶ୍ୟ ହେଉଛି ଆମର, ଯେହେତୁ ବନ୍ଧୁଗଣ ଏତେ ସହଜ ନୁହେଁ, ବହୁତ ଚେଷ୍ଟା ପ୍ରୟାସରେ ବନ୍ଧୁ ସୃଷ୍ଟି ହୁଅନ୍ତି। ଯେମିତିକି ଆମର ଶ୍ରୀକୃଷ୍ଣ ସୁଦାମା ଯେମିତି ବନ୍ଧୁ ଥିଲେ, ସମସ୍ତେ ବନ୍ଧୁଟା ବହୁତ ସହଯୋଗରେ ହେଇପାରିଛି। ସମର୍ଥନା ଜ୍ଞାପନ କରୁଛି ଯେ ବହୁତ ଚେଷ୍ଟା ପ୍ରଚେଷ୍ଟା ଫଳରେ ଆମ ଦୀର୍ଘ 19 ବର୍ଷ ପରେ ଯେଉଁଟା ସାଫଲ୍ୟମଣ୍ଡିତ କରିପାରୁଛୁ। ଆମେ ବହୁତ ପୂର୍ବରୁ ଆମେ ବହୁତ ଥର ଚେଷ୍ଟା କରିବା ପରେ ବିଫଳ ହେଲା ପରେ ଏଇଟାକୁ ଆମେ ସାଫଲ୍ୟମଣ୍ଡିତ କରିଛୁ।
କେଉଁ ବନ୍ଧୁ ଦିଲ୍ଲୀରେ, କେଉଁ ବନ୍ଧୁ ବମ୍ବେରେ, କେଉଁ ବନ୍ଧୁ ଭୋପାଳରେ, କେଉଁ ବନ୍ଧୁ ଦୁବାଇରେ, ମାତ୍ର ଏହି ବନ୍ଧୁ ମିଳନ ଯୋଗୁଁ ସବୁ ବନ୍ଧୁମାନେ ଏକାଠି ହୋଇଥିବାରୁ ସମସ୍ତେ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇଯାଉଥିବାର ଦେଖିବାକୁ ମିଳିଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।